ସ୍ତ୍ରୀ ଥିଲାବେଳେ ମତେ ଭୁଲ ବୁଝିଥିଲ।
ଠିକ କଥା କହିଲି। ତାର କାରଣ ହଉଛି କେବଳ ଅଭାବ। ତା ଗରିବ ପଣିଆ ପାଇଁ ମୁଁ ତମକୁ ସେଦିନ ଭୁଲ ବୁଝିଥିଲି, କିନ୍ତୁ ଆଜି ତମେ ଭଲ ଚାକିରି କରୁଛ, ଭଲ ରୋଜଗାର କରୁଛ, ଆଉ ତମ ସାଙ୍ଗରେ ମିଶି ସାରିଲା ପରେ ମୁଁ ଅନୁଭବ କରୁଛି।
ହେଲେ ମୋର ଏବେ କଣ ଇଚ୍ଛା ହଉଛି ଜାଣିଛ?
ଆରେ ବାବା, କଣ ଇଚ୍ଛା ହଉଛି?
ଏବେ ଇଚ୍ଛା ହଉଛି ତମକୁ ଗୋଟା ପଣ ଗିଳି ଦବା।
ହଁ, ଆରେ ବାବା, ଗିଳି ଦଉନ, କିଏ ତମକୁ ମନା କରୁଛି?
ଆଚ୍ଛା ମନୀଷା, ଆମେ ତ ତମ ହେଲେ ତମେ ମତେ ଡାକ ବଙ୍ଗଳା ଭିତରକୁ କଣ ପାଇଁ ଡାକି ଆଣିଲ?
Who care? ଘର ଭିତରେ ମିଳାମିଶା କଲେ ସବୁବେଳେ ଖରାପ, କାଳେ କବାଟ ଖୋଲା ଥିବ, ଘର ଭିତରେ କିଏ ପଶି ଆସିବ। ତେଣୁ ମୁଁ ଇଚ୍ଛା କଲି ଯଦି ଡାକ ବଙ୍ଗଳା ଭିତରକୁ ତମେ ଆସନ୍ତ, ତାହେଲେ ଆମେ ଟିକେ ନିରୋଳାରେ ମିଳାମିଶା କରନ୍ତୁ। ଆଉ ସେଇଥିପାଇଁ ଏ ନିରୋଳା ଜାଗା ଦେଖି ମୁଁ ତମକୁ ଇନଭାଇଟ୍ କରିଥିଲି, ବାସ୍।
ଆଚ୍ଛା, ଏମନ୍ତ କଥା। ଭଲ ହେଲା, ବାହାରେ ମେଘ, ବର୍ଷା, ଘଡ଼ଘଡ଼ି। ଏ ଆଜି ତ ତମେ କହିପାରିବନି ନା, ଏ ରଜତ, ମତେ ତମେ ଛୁଅନା। ହେଲେ ଏବେ ମୁଁ ଯେମିତି ଚାହିଁବି ତମ ଏଇ ଦେହଟାକୁ ନେଇ ସେମିତି ଖେଳ ଖେଳିବି। ଆଚ୍ଛା, ଏଇଟା କହିଲ କି ଖେଳ? ଏଇଟା ହେଲା ଛୁ ଖେଳ।
ଓହ, କି ବର୍ଷାରେ ଏତେ ଜୋର ବର୍ଷା ହଉଛି, ଘରେ କେହି କଣ ନାହାନ୍ତି ନା କଣ? କ୍ଷମା କରିବେ ଆଜ୍ଞା, ବାହାରେ ମେଘ ଘଡ଼ଘଡ଼ି ଧରିଲା ତ ସେଇଥିପାଇଁ ମୁଁ ଘର ଭିତରକୁ ଦୌଡ଼ି ଆସିଲି। କ୍ଷମା କରିବେ ଆଜ୍ଞା।
କିଏ ଗୋଟେ କଥା ତମେ କବାଟ ଲକ୍ କରିଦେଇଛ ନା କଣ?
କବାଟ ମୁଁ ଭୁଲି ଯାଇଥିଲି। ଆଉ ଏଇ ସମୟରେ କଣ କବାଟ ଆହୁରି କେତେ କଣ ଖୋଲା ରଖିଦେଇଥାନ୍ତା କିଛି ହେଲେ ସେଟା ଖୋଲା ଜମାରୁ ଖିଆଲ ନାହିଁ। କିଏ ଦେଖିଲେ ଦେଖିଲ କିଏ?
ଆବେ କିଏ ବେ ତୁ?
ଆଜ୍ଞା, ଆଜ୍ଞା, କିଏ କହିଲେ?
ହଁ, କିଏ ତୁ?
ମୁଁ ପରା ପଚାରୁଛି, କିଏ ବେ ତୁ?
ଆଜ୍ଞା, ଅନ୍ଧାର ଅଛି ତ ସେଇଥିପାଇଁ କିଛି ଜାଣି ହଉନି। ଆଜ୍ଞା, ମୁଁ ବର୍ଷା ପାଇଁ ଭିତରକୁ ପଳେଇ ଆସିଥିଲି, କ୍ଷମା କରିବେ ଆଜ୍ଞା।
ଆବେ ତୁ ପାଗଳ ନା କଣ? ତତେ ପରା ବାରମ୍ବାର ପଚାରୁଛି, କିଏ ତୁ?
ଆଜ୍ଞା, ମୁଁ ବିକାଶ ମିଶ୍ର।
ଆବେ ତୁ ଏଠିକୁ କାହିଁକି ଆସୁଛୁ? କାହିଁକି ଆସୁଛୁ ଏଠିକି?
ମନୀଷା, ଆଜି ପରା ଆମ ବାର୍ଷିକ ମ୍ୟାରେଜ ଆନିଭର୍ସରୀ। ଏଇ ଖବରଟା ଦବା ପାଇଁ ମୁଁ ତମ ଘରକୁ ଯାଉଥିଲି। ବାଟରେ ମେଘ ଘଡ଼ଘଡ଼ି ଜୋର ଧରିଲା ତ ସେଇଥିପାଇଁ ଡାକ ବଙ୍ଗଳା ଆଗରେ ଗାଡ଼ିଟାକୁ ଥୋଇକି ମୁଁ ଜୋର କରି ପଶି ଆସିଲି। ହେଲେ ଏଠି ଆସି ଯାହା ଦେଖୁଛି ମନୀଷା, ମୁଁ ଗୋଟେ ଅଯୋଗ୍ୟ ସ୍ୱାମୀ, ମଶାଣି ଚଣ୍ଡିଆ ବ୍ରାହ୍ମଣ।
କଣଟା ଦେଖି ପକେଇଲୁ ଏମିତି?
ସେଇଥିପାଇଁ ତମେ ମତେ ଛାଡ଼ପତ୍ର ଦେଇ ଚାଲି ଆସିଲ। ହଉ ହେଲା, ହେଲେ ଏଠି ଆସି ତମେ ଏମିତି ଗୋଟେ ଯୋଗ୍ୟ ସ୍ୱାମୀକୁ ଭଲ ପାଉଛ?
ଆରେ ବିକାଶ, ମୁଁ ରଜତକୁ ଖାଲି ଭଲ ପାଉନି, ଖୁବ୍ ଶୀଘ୍ର ରଜତ ପଟଲକୁ ମୁଁ ମ୍ୟାରେଜ କରିବି, ମ୍ୟାରେଜ।
ଆଉ ଖୁବ ଶୀଘ୍ର ତମେ ମରିବ। ଜାଣିନ ଚିହ୍ନିନ ଏ ବିଶ୍ୱାସଘାତକକୁ, ମଝି ନଈରେ ବୁଡେଇ ତମକୁ ମାରିବ, ବୁଝିଲ କି? ଏଟା ପକ୍କା ବେଇମାନି ଆଉ ଚୁପ୍ ଶୈତାନିଆ ମଧ୍ୟ। ହଁ।
ଆଚ୍ଛା ସାର୍, ଆପଣ ଆଉ କଣ କଣ ମୋ ବିଷୟରେ ସବୁ ଜାଣିଛନ୍ତି?
ବନ୍ଦ, ମୁଁ ମୋ ସ୍ତ୍ରୀ ସହିତ କଥାବାର୍ତ୍ତା କରୁଛି।
ଇଏ ତମ ସ୍ତ୍ରୀ?
ହଁ। ଏ ଚାଲ
ହଁ, କୁହ।
ଚାଲ, ତମ ବାପାଙ୍କ ପାଖକୁ ନେଇଯିବି।
ନା।
ଆଉ ପଚାରିବି, ତମ ଝିଅ ମୋ ପାଖରୁ ଡିଭୋର୍ସ ନେଇ ଆସି ସାରିବା ପରେ ଏମିତି ଗୋଟେ ଯୋଗ୍ୟ ପୁଅକୁ ପ୍ରେମ କରୁଛି, ବାହା ହବା ପାଇଁ ରାଜି ହେଇଛି। ଚାଲ, ଆଜି ମୁଁ ତମକୁ
ଥରେ କହିଲି, ମୁଁ ଏଠୁ କୁଆଡେ ବି ଯିବିନି।
କହିଲି ପରା, ଜୋର ଜବରଦସ୍ତ କରି ନେଇକି ଯିବି।
କଣ ଜବରଦସ୍ତି?
ହଁ।
ଆରେ ରଜତ, ତମେ ଆଣେ କରି ଚାହୁଁଛ କଣ?
ସେଟା ପଶୁଟା, ସିଏ କଣ କରିବ? ହଁ, ସେଟା ପଶୁଟା।
ଆରେ ରଜତ, ତମେ ଠିଆ ହେଇଛ।
କହୁଛି ପରା,
ରଜତ, ତମେ ଠିଆ ହେଇଛ କଣ?
କଣ ଛାଡ଼ିବି?
ଛାଡ଼ିଦେ ତା ହାତ।
କହିଲି ପରା ଛାଡ଼ିବିନି।
ଆରେ ନା।
ତମେ ଚାଲ। କହିଲି ପରା ଚାଲ।
ଥରେ ପରେ କହିଲି ମୁଁ ଏଠୁ ଯିବିନି।
ନା, ତମେ ମୋ ସ୍ତ୍ରୀ।
ତମେ ଆଣେ କରି ଚାହିଁଛ କଣ? ମୋ ହାତ।
ଛାଡ଼ିଦେ।
କହିଲି ପରା ଛାଡ଼ିବିନି।
ଛାଡ଼ିଦେ।
ଏ, କହିଲି ମାନେ ଛାଡ଼ିବିନି, ଛାଡ଼ିବିନି। ଏ ରଜତ, ରଜତ, ମୋ କଥା ଟିକେ ଶୁଣ। କଥା ଟିକେ ଶୁଣ। ବାହ, ବାହାରେ ବନ୍ଧୁ, ବାହ। ଏ ରଜତ, ଆରେ ଏଇ ମନୀଷାକୁ ଲୁଚେଇ ତତେ ଟଙ୍କା ଦେଇଥିଲି ବୋଲି ସେ ମତେ କେତେ ନାହିଁ କେତେ ଝଗଡ଼ା କରିଥିଲା। ଆଜି ତାରି ପାଇଁ ତୁ ମତେ ଗୋଇଠା ପରେ ଗୋଇଠା ମାରି ଚାଲିଛୁ। ବାହ, ବାହାରେ ବନ୍ଧୁ, ବାହ।
କେତେ ଟଙ୍କା ଦେଇଛୁ ବେ? ଆରେ ଆମେ କେତେ ଟଙ୍କା ଦେଇଛୁ? ଆମେ କହିବୁ ତ ଏବେ ହେଇକି 100 ଗୁଣା ଫେରେଇ ଦେବି ବେ।
ପାରିବୁ, ପାରିବୁ ରେ ବନ୍ଧୁ, ତୁ ଫେରେଇ ଦେଇ ପାରିବୁ। ମନୀଷା ପରି ସ୍ତ୍ରୀ ପାଇଛୁ, କୋଟିପତି ବାପର ଶ୍ୱଶୁରର ଜ୍ୱାଇଁ ହେଇଛୁ, ପାରିବୁ, ତୁ ଫେରେଇ ଦେଇ ପାରିବୁ। ହେଲେ ମୋର ସେ ଟଙ୍କା ଦରକାର ନାହିଁ ରେ, ସେ ଟଙ୍କା ଦରକାର ନାହିଁ। ବନ୍ଧୁ, ବିପଦରେ ପଡ଼ିଥିଲୁ, ତତେ ସାହାଯ୍ୟ କରିଥିଲି, ତତେ ଉପର ବାଲା ସହିଲେ ହେଲା, ତତେ ଉପର ବାଲା ସହିଲେ। ଆସୁଛି, ମୋର ଭୁଲ ହେଇଛି, ହଁ, ଆସୁ।
ରଜତ, ଏଇଟା ମତେ ଏତେ ଅସମ୍ମାନ କରିସାରିଲା ପରେ ଏଠି କଣ ଏମିତି ଚୁପଚାପ ଚାଲିଛ? ତମେ ଆଁ କରି ଚାହିଁଛ କଣ? ହଁ?
ନା। ଏ ବିକାଶ, ବିକାଶ, ଆ ଆ ଆ। ଇଏ ଆଗରୁ ତୋର ସ୍ତ୍ରୀ ଥିଲା, ହେଲେ ଏବେ ତ ନାହିଁ। ତୁ ଏବେ ତାଙ୍କ ହାତ ଧରି ଜୋର ଜବରଦସ୍ତି ତା ପାଇଁ କଣ କରିବୁ? ତୁ ଗୋଟେ କାମ କର, ତୁ ତାଙ୍କ ହାତ ଧରି ଭୁଲ ମାଗିଯା।
ଆରେ ତୋ ମସ୍ତିଷ୍କ ଅଛି? ମୁଁ ତା ହାତ ଧରି ଭୁଲ ମାଗି?
ହଁ।
ମୁଣ୍ଡ ଖରାପ ହେଇଗଲାଣି ତୋର। ଆରେ ସେ ମୋ ସ୍ତ୍ରୀ।
ତ କଣ ହେଇଗଲା ସେଇଠି? ଭାସିଗଲା ସ୍ତ୍ରୀ।
ପାଗଳ ହେଇଗଲୁଣି ତୁ।
ଆବେ ଖାଲି ହାତ ଧରିକି ନୁହେଁ, ଦରକାର ପଡ଼ିଲେ ତା ଗୋଡ଼ ଧରି ଭୁଲ ମାଗିବୁ।
ଏସବୁ ଅସମ୍ଭବ। ଥରେ କହିଲି ନା, ଏସବୁ ହେଇପାରିବନି ମାନେ ହେଇପାରିବନି।
ସମ୍ଭବ।
କହିଲି ମାନେ ଅସମ୍ଭବ, ଅସମ୍ଭବ। ମୁଁ ତା ଗୋଡ଼ ତଳେ ପଡ଼ିବି? ହଁ, ପାଗଳ ହେଇଗଲୁଣି ତୁ।
ମୁଁ ରଜତ, ରଜତ ପଟେଲ ମୋ ନାଁ। କବି ଝୁକେଗା ନାହିଁ ସାଲା। ଆମେ ଖାଲି ଗୋଡ଼ ଧରିବୁ କହିବେ, ଗୋଡ଼ ଧରି କହିବୁ, ମା, ମୋର ଭୁଲ ହେଇଯାଇଛି ମା, ମତେ କ୍ଷମା କରିଦିଅ।
ସେତେବେଳେ ମାଗି ଦେଇଥିଲେ ମୁଁ କଣ ତତେ ମାରିଥାନ୍ତି? ଭଲ ଛୁଆଟା।
ମା, ମୋର ଭୁଲ ହେଇଯାଇଛି। ମନୀଷାକୁ ମା ବୋଲି କହି ଭୁଲ ମାଗିବା ପରେ ମୋର ଏଠି କିଛି କହିବାର ନିଷ୍ପତ୍ତି। ମୁଁ ଯାଉଛି, ହେଲେ ଯିବା ପୂର୍ବରୁ ଗୋଟାଏ କଥା କହିକି ଯିବି।
ଆବେ ଏଇ, କଣଟା କହିବୁ ତୁ ମତେ? ହଁ।
ମନୀଷା, ବେଶ୍ୟା କୁଠିରେ ନାଁ ଲେଖିଥିବା ଝିଅଟାର ମାର୍କେଟରେ ବହୁତ ଚାହିଦା ଥାଏ।
What?
କୋଟିପତି ଶିଳ୍ପପତି ମାନଙ୍କର ଭିଡ଼ ଜମିଯାଏ। ଯେତେବେଳେ ବୟସ ଝଡ଼ିଯାଏ, ଏ ଚମ ହୁଗୁଳା ହେଇଯାଏ। ସେତେବେଳେ ସେଇ ଝିଅଟା ସେ ବେଶ୍ୟା କୁଠିର ବାଇ ପାଲଟି ଯାଏ। ହେଲେ ମନୀଷା, ସେ ମଲା ପରେ ତାର ଶବ ସତ୍କାର କରାଯାଏନି ମନୀଷା। ଅଳିଆ ଆବର୍ଜନାକୁ ନଈରେ ଭସେଇଲା ପରି ତା ଶବଟାକୁ ସେମିତି ନଈରେ ଭସେଇ ଦିଆଯାଏ। ତୁମେ କେବେ ପୁରୀ ଯାଇଛ? ରତ୍ନ ସିଂହାସନରେ ବସିଥିବା ହାତ ଗୋଡ଼ ନଥିବା ସେ ଖଣ୍ଡିଆ ଜଗନ୍ନାଥଙ୍କୁ ଦେଖିଛ? ଠିକ ସେମିତି 22 ପାହାଚ ତଳେ ବସିଥିବା ହାତ ଗୋଡ଼ ନଥିବା ସେ କୁଷ୍ଠ ରୋଗୀଙ୍କୁ ଦେଖିଛ? ଚିନ୍ତା କର ମନୀଷା, ସଂସାରର ପ୍ରତୀକ ହେଇ ଭାଇ ଭଉଣୀକୁ ସାଙ୍ଗରେ ଧରି ରତ୍ନ ସିଂହାସନରେ ବସିଥିବା ସେ ହାତ ଗୋଡ଼ ନଥିବା ଜଗନ୍ନାଥଙ୍କ ପାଖରେ ନିଜକୁ ଥୋଇବ ନା 22 ପାହାଚ ତଳେ ବସିଥିବା ସେ ହାତ ଗୋଡ଼ ନଥିବା ସେ କୁଷ୍ଠ ରୋଗୀଙ୍କ ପାଖରେ ନିଜକୁ?
ବିକାଶ!
ଉତ୍ତର ଅପେକ୍ଷାରେ ରହିଲି ମନୀଷା, ଉତ୍ତର ଅପେକ୍ଷାରେ ରହିଲି।
ଆରେ, ବହୁତ ନାଟକ। ମୋ ମୁଣ୍ଡଟା ପୁରା ଦରଜ ହେଇଗଲା।
ଆରେ, କେତେ ଝାଳ ବୋହିଗଲାଣି ଦେଖ। କାହିଁ କେତେ ପରିଶ୍ରମ କରୁଥିଲ କହିଲ?
ଆଉ ହବ ନା, ସେ ଶଳାଟା ପଥର ପିଟି ପିଟିକି ଦେହଟା ପୁରା ପଥର କରିସାରିଲାଣି। ପଥର ଗୁଣ୍ଡ ଖାଇ ଖାଇ ତା ଚମ, ହାତ, ହାଡ଼ ସବୁଆଡେ ପଥର ଗୁଣ୍ଡ ଗୁଡାକ ଜମିଗଲାଣି। ତା ଦେହଟା ପୁରା ପଥର ହେଇଗଲାଣି କହିଲ। ଆଉ
ଦୀପା, ଆରେ କିଏ ଜଣେ ଚାଲିଗଲା।
ସେ ଯିଏ ଗଲା ତମର କଣ ଅଛି?
ଆରେ ମତେ ଯେମିତି ଲାଗିଲା ସିଏ ଆମର ଅତି ପରିଚିତ।
ସେ କାହିଁ ତମ ପରିଚୟ ହବ? ଚାଲ ଭିତରକୁ ଚାଲ, ଆସ।
ଓହୋ।
ମନୀଷା, ପ୍ରକାଶ ଆଉ ଦୀପା ଇଆଡ଼େ ଆସୁଛନ୍ତି। ହେଲେ ଏଠି ଯାହା ହେଲା ସେମାନେ ଯେମିତି ଏ ବିଷୟରେ କିଛି ନ ଜାଣନ୍ତି।
ଆରେ, ଆମେ ଏଠି ଅଛୁ, ସେମାନେ କେମିତି ଜାଣିଲେ?
ଆରେ, ମୁଁ ତ ସେଇ କଥା ଭାବୁଛି, ଏ କଥା ଯେମିତି ଆଦୌ ସେମାନେ ଜାଣି ନପାରନ୍ତି।
କଣ
ନମସ୍କାର।
ବୁଝିପାରିଲେନି ବୋଧେ?
ନା ମାନେ
ଭାଇ, ଆରେ ବୁଝେଇ ଦିଅ ଟିକେ।
ଏ ମନୋଜ ଦୀପାକୁ ବାହା ହେବେ ଆଉ ମୁଁ ତମକୁ ବାହା ହେବି, ସେଇ ହିସାବରେ ତମର ସିଏ ଭାଉଜ ହେବେ ନା ନାହିଁ?
ସତରେ ତମେ ଯେତେବେଳେ ଭାଉଜ ଡାକିଲ, ମୁଁ ଭାବିଲି ଆରେ ତମ ଭାଇକି ତ ମୁଁ ଡିଭୋର୍ସ କରିସାରିଲି, ଆଉ ମୁଁ ତମର ଭାଉଜ ହେଲି କେମିତି?
ନାଇଁ ଭାଉଜ, ମୁଁ ମାନୁଛି ଭାଇ ସେତେବେଳେ ହୁଏତ ମୋ ପାଇଁ ବହୁତ କିଛି କରିଥିଲେ, ହେଲେ ମାଜିଷ୍ଟ୍ରେଟର ବଡ ଭାଇ ହିସାବରେ ମୁଁ ଯେତେବେଳେ ଜାଣୁଛି ଗୋଟେ ମଶାଣି ଚଣ୍ଡିଆ ବ୍ରାହ୍ମଣ, ସେତେବେଳେ ମତେ ତାକୁ ମାରିଦେବାକୁ ଇଚ୍ଛା ହଉଛି।
ଓହୋ, ଲିଭ୍ that matter. ଯୋଉ ଲୋକ ସହିତ ଭବିଷ୍ୟତରେ ଆମର କିଛି ସମ୍ପର୍କ ନାହିଁ, ଆରେ ତା ବିଷୟରେ ଆଲୋଚନା କରି ଲାଭ କଣ?
ଆଚ୍ଛା ପ୍ରକାଶ, ଆଉ ସବୁ ତମର ଭଲ?
ରଜତ ଭାଇ, ସବୁ ଭଲ।
ହଁ, ଠିକ ଅଛି। ମୁଁ ଗୋଟେ କାମ କରିଛି ହେଲା, ହୋଟେଲ କଳିଙ୍ଗରେ ମାର୍ଚ୍ଚ ମାସ 9 ତାରିଖରେ ଆମର ମ୍ୟାରେଜ ହବ ସେଇଟା। ଆଉ ସମସ୍ତଙ୍କୁ ମୁଁ କାର୍ଡ ଦେଇ ବାଣ୍ଟି ବାଣ୍ଟି କହିଛି, ମାଟି ହାଣ୍ଡି ମଟନ ଆଉ ବିରିୟାନୀ ଯିଏ ପାଇବେ ଯେତେ ଖାଇବେ। ଏଥର ଖୁସି ତ?
ଆଚ୍ଛା ଭାଇ, ତମେ ତ ବାହାଘର ଫାଇନାଲ କରିଦେଲ, ହେଲେ ଆଗେ ଭାଉଜଙ୍କୁ ପଚାର ତାଙ୍କ ବାପା ରାଜି ହେବେ ନା ନାହିଁ?
ନାଇଁ ମାନେ କଥା କଣ କି, ବାପା ତ ଏଇ ବାହାଘର ପାଇଁ କେବେ ବି ରାଜି ନୁହନ୍ତି, କିନ୍ତୁ ପିଲାମାନଙ୍କ ସ୍ୱାଧୀନତା ଉପରେ ବାପା କେବେ ବି ହସ୍ତକ୍ଷେପ କରନ୍ତି। ବାପାଙ୍କର ଇଚ୍ଛା ନଥାଏ ସେ ଆମ ବାହାଘରକୁ ନିଶ୍ଚୟ ସ୍ୱୀକୃତି ଦେବେ।
ଆଚ୍ଛା ପ୍ରକାଶ, ତମେ କଣ ଆମ ବାହାଘରକୁ ତମ ଭାଇଙ୍କୁ ଡାକିବ?
ନୋ ନେଭର, ଜଣେ ମଶାଣି ଚଣ୍ଡିଆ ବ୍ରାହ୍ମଣକୁ ମୁଁ କେବେ ବି ଇନଭାଇଟ୍ କରିବି ନାହିଁ।
ଭାଇ, ତାହେଲେ ମାର୍ଚ୍ଚ ମାସ 9 ତାରିଖ ଦିନ ଆମ ବାହାଘର ହବ ନାଇଁ?
ଖାଲି ତମର ନୁହଁ, ଆମ ଦୁଇ ଜଣଙ୍କର ବି ହବ।
ଠିକ ଅଛି। ଆଚ୍ଛା, ମୋର କିନ୍ତୁ ପ୍ରକାଶ ସାଙ୍ଗରେ ଗୋଟେ କଣ୍ଡିସନ ଅଛି।
କଣ କଣ୍ଡିସନ?
ମୁଁ ତମକୁ ମ୍ୟାରେଜ କଲା ପରେ ତମ ସେ ଖଣ୍ଡଗିରି ଏରିଆର ମୋର ଗୋଟେ ଫ୍ଲାଟ୍ ଦରକାର।
ଆରେ ଆମର ପା ଭୁବନେଶ୍ୱରରେ ଗୋଟେ ଫ୍ଲାଟ୍ ଅଛି।
ଆରେ ସେଇ ଫ୍ଲାଟଟା ମୋ ନାଁରେ କରିଦବ।
ନାଇଁ, କଥା କଣ କି,
ଆରେ ପୁଣି ନାଇଁ ମାନେ କଣ? କୁହ ନା, ମତେ ସେ ଫ୍ଲାଟଟା ଦବ ନା ନାଇଁ କୁହ।
ଓହୋ, ଟିକେ ବୁଝିବାକୁ ଚେଷ୍ଟା କର।
ମୁଁ କିଛି ବୁଝିବିନି, ମୋର ସେ ଫ୍ଲାଟଟା ଦରକାର ନିହାତି।
ହଁ ହଁ, ହେଲା ବାବା, ଦେବି।
ଦବଟି?
ହଁ ହେଲା, ଦେବି।